ମୁଁ ବସ୍କୁ ମାଟିରେ ଚଲାଉଥିଲି, ତୁମେ ଆଉ ତାକୁ ଆକାଶରେ ଉଡ଼ାଇ ପାରିଲ ନାହିଁ। ମୁଁ ତେଲରେ ଚଲାଉଥିଲି, ତମେ କ'ଣ ପାଣିରେ ଚଲାଇଲ?
ଆପଣ ଯେଉଁ ଯୋଜନାଟି କଲେ ସେଥିରେ କେତେ କ୍ଷତି ହେଉଛି। ଆପଣ ଶାସନକୁ ଆସିବା ପାଇଁ ଲୋକମାନଙ୍କୁ ଭୁଆଁ ବୁଲେଇକିରି ବିଭିନ୍ନ ପ୍ରକାର ଭ୍ରାନ୍ତ ଯୋଜନା, ଯେଉଁଥିରେ କିଛି ଲାଭ ନାହିଁ।
ମାଟିଏ ଭୁବନେଶ୍ୱର କଟକରୁ ଗାଁକୁ ଯିବ ବୋଲି ଅପେକ୍ଷା କରିଥିବ। ଯେତେବେଳେ ମୋ ଲକ୍ଷ୍ମୀ ବସ୍ ଆସିଲା, ମା ମାନେ ଖୁସି ହେଲେ, ସେଇ ବସ୍ରେ ନିଜ ପଞ୍ଚାୟତରେ ଓହ୍ଲାଇ। କିନ୍ତୁ ତୁମେ ମାନେ ତାକୁ ଯୋଉ ରଙ୍ଗ ଛଡ଼ାଇ ନୂଆ ରଙ୍ଗ ଦେଲ, ସେଥିରେ କ'ଣ ଖର୍ଚ୍ଚ କଲ ନାହିଁ?
ଆଉ କ'ଣ ଆପଣଙ୍କ ରଙ୍ଗକୁ ଆମେ ବଜାୟ ରଖିଥାନ୍ତୁ? ସେଥିରେ ଲୋକ ଜାଣିପାରିନଥାନ୍ତେ। ତେଣୁ ବାଧ୍ୟ ହେଇ ଆପଣ ଖୁସି ହୁଅନ୍ତୁ ଯେ ସେ ଯୋଜନାକୁ ଆମେ ରଖିଛୁ। ଆପଣଙ୍କୁ ସମ୍ମାନ ଦେଇକିରି ଆପଣଙ୍କ ଯୋଜନାକୁ ରଖି ଆମେ ଆମ ଦଳୀୟ ରଙ୍ଗଟିକୁ ତା ଦେହରେ ବୋଳି ଦେଇଛୁ।
ଲୋକମାନେ ସେଲଫି ନେଉଛନ୍ତି, ପିଲାମାନେ ମିଶୁଛନ୍ତି, ମୁଁ ଟିକେ ଫିଟିଲିଣି।
ଫିଟିଲେଣି? ଆଗରୁ କାହିଁ ବାନ୍ଧି ହେଇକି ରହିଥିଲେ?
ଲୋକମାନେ ମୋତେ ଖୋଜିଲେ, ମୁଁ ଗଲି। ଶୁଣନ୍ତୁ, ଏବେ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି।
କୁହନ୍ତୁ।
ଏ ଯୋଉ କ୍ଷୀର ବିକ୍ରି ହେଉଥିଲା, ଆଗରୁ ଥିଲା ବ୍ଲୁ, ଭିତର କ୍ଷୀର ହ୍ୱାଇଟ୍, କିନ୍ତୁ ଏବେ ଜରି ଅରେଞ୍ଜ, ଭିତର କ'ଣ କହିବ?
ଓମ୍ଫେଡ, ଭିତର କ୍ଷୀର ଯାହା ଅଛି ସେଇଆ, ଆମେ ଖାଲି ରଙ୍ଗ ଉପରେ ବଦଳେଇ ଦେଇଛୁ। ଆପଣଙ୍କର ଅନେକ ଯୋଜନାରେ ଆମେ କେବଳ ରଙ୍ଗ ପରିବର୍ତ୍ତନ କରିଦେଉଛୁ, ଆପଣଙ୍କର ଭିତର ଯାହା ଅଛି ସେଇଆ, ତାକୁ ଆମେ ବଦଳେଇ ପାରିବୁନୁ। ଆଉ କ୍ଷୀରଟାକୁ ଆମେ କ'ଣ ନାଲିଆ କରିଦେବୁ ନା କ'ଣ?
ତମ ସବୁ ଚକ୍ରାନ୍ତ ମୁଁ ଜାଣେ। ଏବେ ଲାଗିଥିଲ ରେଭେନ୍ସାକୁ ନା ପରିବର୍ତ୍ତନ କରିବ ବୋଲି।
ସେଇଟାରେ ଆକ୍ଚୁଆଲି ମୁଁ ଦେଖୁଥିଲି ଯେ ମୁଁ ଗୋଟେ ମତ ଦେଲେ ଲୋକ କେମିତି ତାକୁ ରିଆକ୍ଟ କରୁଛନ୍ତି।
ତମକୁ ଚିହ୍ନିଛନ୍ତି ନା ନାଇଁ?
ହଁ, ମୁଁ କହିବା ଦ୍ୱାରା ମୁଁ ଦେଖିଲି ଯେମିତି ଆପଣ ଯେଉଁ କହିଲେ, ମୁଁ ବହୁତ ଖୁସି ହେଲି। ଯାହା ମୁଁ ମୁଖ୍ୟମନ୍ତ୍ରୀ ହେଇ ନପାରିଲେ ମଧ୍ୟ ମୁଁ ଯେଉଁ ଜାଗାରେ ଥାଏ, ମୋତେ ସେଇ ଭାବରେ ସବୁ ଲୋକ, ସାଧାରଣ ଜନତା ଏବଂ ଆପଣ ମଧ୍ୟ ଗ୍ରହଣ କରିଛନ୍ତି। ସେଥିପାଇଁ ବହୁତ ଗର୍ବିତ, ଆନନ୍ଦିତ ଏବଂ ସବୁବେଳେ ଅଛି ମୁଁ ଓଡ଼ିଶାରେ ଚର୍ଚ୍ଚିତ।
ଦେଖନ୍ତୁ, କହିବା ଭଲ, କିନ୍ତୁ କ'ଣ କହିଲେ ଲୋକ ଭଲ ପାଇବେ ସେଇଟା ମୋଠୁ ଶିଖ। ମୁଁ କମ୍ କହେ, ମୋର ଆକ୍ସନ କମ୍, ରିଆକ୍ସନ ଅଧିକ। ଯଦି ଅଧିକା କୋଉଠି କହିଲେ ଭୁଲ ହେଇଯାଇପାରେ। ତମ ମୁଖ୍ୟମନ୍ତ୍ରୀ ଯାଇଥିଲେ, ହଠାତ୍ କହିଲେ ଇଏ ଉତ୍କଳ ମଣି ମଧୁବାବୁଙ୍କ ଜାଗା, ଯାଇଛନ୍ତି ମଧୁବାବୁଙ୍କ ଗାଁକୁ। ମଧୁବାବୁଙ୍କ ପୂର୍ବରୁ କ'ଣ ଲାଗିବ? ଉତ୍କଳ ଗୌରବ, ତାଙ୍କୁ କହିଲେ ଉତ୍କଳ ମଣି।
ଆପଣଙ୍କର ଏଇ କଥାର ଉତ୍ତର ମୁଁ ଦେଉଛି। ଆପଣଙ୍କର ଯିଏ ଏଠି କଣ୍ଠ କବି କହିଲେ, ତାଙ୍କୁ ସବୁଠୁ ଅଧିକା ପଇସା ଆପଣ ଦେଇଦେଲେ। ଏମିତି କହିଲେ ଯେ ଏପରି ଭାବରେ ପ୍ରକାଶ କଲେ କେଉଁ ଜାଗା, ସେ ଜାଗାର ନାଁ ବି ଆପଣ ଜାଣିପାରିଲେ ନାହିଁ। ଏବେ ବି ଲୋକମାନେ ତାକୁ ସମାଲୋଚନା କରୁଛନ୍ତି। ଆଠୁ ନିନ୍ଦା ଦୁଃଖର ବିଷୟ ଆଉ କିଛି ଅଛି?
ମୁଁ ତାକୁ ଗ୍ରହଣ କରି ନିଜକୁ ସଜାଡ଼ୁଛି।
ଆମେ ବି ସେମିତି, ଓଡ଼ିଶାବାସୀମାନେ ମଧ୍ୟ ସେଇଆ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସିଏ ଗୋଟେ କେଉଁଠି କ'ଣ ଟିକେ କହିଦେଲେ ତାକୁ ଗ୍ରହଣ କରି ଆସ୍ତେ ଆସ୍ତେ ସଜାଡ଼ୁଛୁ।
ଠିକ ଅଛି, ଦେଖା ହେବା ପୁଣି ମଇଦାନକୁ ଆସିବ, ଦେଖା ହେବା। କ୍ଷୀର କ୍ଷୀର, ପାଣି ପାଣି ହେବ।
ସିଏ ତ ଆହୁରି 5 ବର୍ଷ ଅଛି। ଏବେକା ସମୟରେ ଆମ ଶାସନ ଆପଣଙ୍କୁ କେମିତି ଲାଗୁଛି? ଯଦି ପାରୁଛନ୍ତି କିଛି ସଜେସନ୍ ଦିଅନ୍ତୁ, ଆମେ ତାକୁ କାମରେ ଲଗେଇକିରି ଆହୁରି ଏ ଓଡ଼ିଶାକୁ ସୁବର୍ଣ୍ଣମୟ କରିଦେବୁ।
ଏବେ ଲାଗୁଛି ଗୋଲାପି ଗୋଲାପି, ସବୁଆଡ଼େ ଗୋଲାପି ଗୋଲାପି, କିନ୍ତୁ ସବୁ ଅନ୍ଧାର। ଲୋକମାନଙ୍କ ଭିତରେ ସେଇ ନବୀନ। ଏବେ ବି ଲୋକ କହୁଛନ୍ତି ମୁଁ ଚିଫ ମିନିଷ୍ଟର ଲୋକମାନଙ୍କର।
ପୂର୍ବତନ।
ପ୍ରଧାନ ପୁଅ, ଯେତିକି ଦରକାର ସେତିକି କୁହ, କଟା ଘାରେ ଚୂନ ମାରନି। ଆଜି ବି କହୁଛି, ଦିନ ଥିବ ତୁମ ଫୁଲ ଥିବ, ବାସ୍ନା ନଥିବ।
ଆପଣ ବି ମନେ ରଖନ୍ତୁ, ଏମିତି ବି ଦିନ ଆସିବ ଆପଣଙ୍କ ଶଙ୍ଖ ଥିବ କିନ୍ତୁ ତାକୁ ଫୁକିବା ପାଇଁ କେହି ଲୋକ ନଥିବେ।
ଓ ମାଇ ଗଡ୍।
ଆଁ?